ବିଜୁ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ଜନନେତା, ନ ଭୂତୋ ନ ଭବିଷ୍ୟତି। ବିଜୁ ପଟ୍ଟନାୟକ ଏ ଟଲ୍ ମ୍ୟାନ୍, ଜଣେ ଡେଙ୍ଗା ମଣିଷ। ମଣିଷ ତାଙ୍କର ଶରୀରରେ ଡେଙ୍ଗା ନୁହନ୍ତି, ସେ ହେଉଛନ୍ତି ତାଙ୍କର କାର୍ଯ୍ୟରେ ଡେଙ୍ଗା। ବିଜୁ ପଟ୍ଟନାୟକ ଓଡ଼ିଶାକୁ ଏବଂ ବିଶେଷ କରି ଭାରତକୁ ଯେଉଁ ଜିନିଷ ଚିନ୍ତା କରନ୍ତି ବିଜୁ ପଟ୍ଟନାୟକ, ଆଗାମୀ ଦିନରେ ଭାରତବର୍ଷ ଏବଂ ସାରା ପୃଥିବୀ ତାକୁ ଅନୁଧ୍ୟାନ କରିଥାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିଥାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ସ୍ତରରେ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ବିଜୁ ପଟ୍ଟନାୟକଙ୍କର ଐତିହାସିକ ନିଷ୍ପତ୍ତି, ଯାହାକୁ ପରବର୍ତ୍ତୀ ସମୟରେ ଭାରତ ସରକାର 73 ସମ୍ବିଧାନ ସଂଶୋଧନ ଜରିଆରେ ତାକୁ ସ୍ଥାନିତ କରିଥିଲେ ମହିଳାମାନଙ୍କ ପାଇଁ। ଆଜି ମହିଳାମାନଙ୍କ ପାଇଁ ନାରା ଚାଲିଛି ବିଧାନସଭାରେ, ପାର୍ଲାମେଣ୍ଟରେ ମଧ୍ୟ ଦେବା ପାଇଁ ଆଇନ ପାସ୍ ହେଇଛି, କିନ୍ତୁ ତାକୁ କାର୍ଯ୍ୟାନ୍ୱିତ କରାଯାଉନି, ଦୁଃଖର ବିଷୟ। ଏବଂ ଆଜି ଯେଉଁ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା, ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ଶୁଣିଲେ ଲୋକଙ୍କର ଲୋମ ଟଙ୍କରି ଉଠିବ। 1997 ମସିହାରେ ମନ୍ତ୍ରୀ ହେବାକୁ ଯାଉଥିଲେ ବିଜୁ ପଟ୍ଟନାୟକ, କିନ୍ତୁ କିଛି କୁଚକ୍ରୀ ତାଙ୍କୁ ସେଥିରୁ ବଞ୍ଚିତ କରିଦେଲେ। ହାତାଶ୍ମୀ ହେଇଗଲେ। ଏଡ଼େ ବଡ଼ ଜଣେ ନେତା, ଯିଏକି ଲୌହ ଇସ୍ପାତ ଭଳିଆ ଟାଣ ନେତା, ଶେଷରେ ସେ କହିଲେ ଯେ ମୁଁ ଯାହାକୁ ତିଆରି କରିଥିଲି ସେମାନେ ମୋର ଗୋଡ଼ କାଟିଲେ। ଏବଂ ସେହି ବିଜୁ ପଟ୍ଟନାୟକ ଯାହାଙ୍କର ମୃତ୍ୟୁରେ ସାରା ଭାରତ ଶୋକାଭିଭୂତ ହେଇଥିଲା, ଅଟଳ ବିହାରୀ ବାଜପେୟୀ ଯାହାଙ୍କର ଅନ୍ତ୍ୟେଷ୍ଟିରେ ଯୋଗ ଦେଇଥିଲେ, ସେ ବ୍ୟକ୍ତିଙ୍କର ଆଜି ଆମେ ଚର୍ଚ୍ଚା କରୁଛୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଆମର ଅଜାତ ଶତ୍ରୁ ଆନନ୍ଦ ଆଚାର୍ଯ୍ୟ ଦୁଇ ଜଣ ଆଜି ବହୁତ ଆମକୁ ମନେ ପଡ଼ୁଛନ୍। ଏଥିର୍ଲାଗି ସେ ଆମକୁ ଏ ରାଜନୀତି କରବାର ଆମକୁ ଶିଖେଇଥିଲେ, ଲୋକଙ୍କର ସେବା କରବାର ଶିଖେଇଥିଲେ। ବିଜୁ ବାବୁ ଯେତିକି ଉଚ୍ଚ ମଣିଷ ଆନ୍, କେବଳ ସେ ମଣିଷ ହିସାବରେ ତାଙ୍କର ଉଚ୍ଚତାକେ ନାଇଁ ନାପିକରି ତାଙ୍କର ଲକ୍ଷ୍ୟ ବି ଉଚ୍ଚ ଥିଲା, ତାଙ୍କର କାମ କରବାର ଶୈଳୀ ବି ଉଚ୍ଚ ଥିଲା। ସେନ୍ତା ଆନନ୍ଦ ଆଚାର୍ଯ୍ୟଙ୍କର ବି କାମ କରବାର୍କେ, ଲୋକଙ୍କର ସେବା କରବାର୍ ଲାଗି ତାଙ୍କର ମନୋଭାବ ବି ଉଚ୍ଚ ଥିଲା। ଆମେ ତାଙ୍କର ସାଙ୍ଗେ କାମ କରି କରି ଆମେ ଗୌରବାନ୍ୱିତ ଅନୁଭବ କରୁଛୁ। ଆମେ ଆଜି ବିଜୁ ବାବୁଙ୍କର ତିରୋଧାନ ଦିବସରେ, ଆନନ୍ଦ ଆଚାର୍ଯ୍ୟଙ୍କର ତିରୋଧାନ ଦିବସରେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଆଗାମୀ ଦିନରେ ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଯେନ୍ ବିଜୁ ଜନତା ଦଳ ଗଠନ ହେଇଛେ, ତାଙ୍କର ନାଁରେ ସେ ସାଙ୍ଗରେ ସାମିଲ ହେଇକରି ଲୋକଙ୍କର ସେବା କର୍ମ। ଆଜି ବରଗଡ଼ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ତିରୋଧାନ ଦିବସ ପାଳନ କରାଯାଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛେ। ବିଜୁବାବୁଙ୍କର ପ୍ରତି ଆଜି ଆମେ ସଂକଳ୍ପ ନେଉଛୁ ଯେ ବିଜୁବାବୁଙ୍କର ପ୍ରତି ଯେନ୍ ଅସମ୍ମାନ ହେଉଛି ଓଡ଼ିଶାରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନି ନମ୍ବର ଥର ହେଇସାରିଛେ, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। କେବଳ ବିଜୁ ଜନତା ଦଳ କର୍ମୀ ହିସାବରେ କି ବିଜୁ ଜନତା ଦଳ ସଭାପତି ହିସାବରେ ନିନ୍ଦା ନାଇଁ କରବାର୍, ଓଡ଼ିଶାର ଜନସାଧାରଣ ଏଥିରେ ସେ ନିନ୍ଦା କରୁଛନ୍। କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରର ବି ସେ ଜନନାୟକ ଆନ୍। ସେ କେବଳ ଗୋଟେ ବ୍ୟକ୍ତି ନୁହେଁ କି ରାଜନେତା ନୁହେଁ, ସେ ଗୋଟେ ସଂଗଠନ। ସେଥିର୍ଲାଗି ଆଗାମୀ ଦିନରେ ଇ ଯେନ୍ ପ୍ରକାର ମନୋଭାବ ଅଛେ ରାଜ୍ୟ ସରକାରଙ୍କର, ଯଦି ତୁରନ୍ତ ସେ ଦୋଷୀଙ୍କୁ ଗିରଫ ନାଇଁ କରିକରି ଉଚିତ ଦଣ୍ଡ ଦିଆ ନାଯିବା, ଆଗାମୀ ଦିନରେ ଏଇଟା ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବା ଓଡ଼ିଶାରେ, ଭାରତବର୍ଷରେ। ଧନ୍ୟବାଦ।
ଆଜି ପ୍ରବାଦ ପୁରୁଷ, ଓଡ଼ିଶା ଜନମାନସର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଇଁ ଆମର ଦଳ ତରଫରୁ, ବରଗଡ଼ବାସୀଙ୍କ ତରଫରୁ ସେ ଅମର ଆତ୍ମାର ପାଖେ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାର ସାଙ୍ଗେ ସାଙ୍ଗେ ବରଗଡ଼ର ପୂର୍ବତନ ମନ୍ତ୍ରୀ ଅଜାତଶତ୍ରୁ ଆନନ୍ଦ ଆଚାର୍ଯ୍ୟଙ୍କର ମଧ୍ୟ ଆଜି ତିରୋଧାନ ଦିବସ, ତାଙ୍କୁ ମଧ୍ୟ ମୋର ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆପଣମାନେ ଜାଣିଛନ୍, ବିଜୁ ପଟ୍ଟନାୟକ ହେଉଛନ୍ ଗୋଟେ ରାଷ୍ଟ୍ର ନେତା ଏବଂ ସେ ସଦା ସର୍ବଦା ଚାହୁଁଥିଲେ ଓଡ଼ିଶାର ଉନ୍ନତି ଲାଗି ଏବଂ ଓଡ଼ିଶାର ଯୁବକମାନଙ୍କୁ ସେ ସବୁବେଳେ ଆହ୍ୱାନ କରୁଥିଲେ ଯେ ଓଡ଼ିଶା ମୋର, ଏ ଓଡ଼ିଆ ଆମେ, ଏଟାକେ ନେଇକରି ଆମେ ଗର୍ବ କରିକିରି ଆଗକେ ବଢ଼ବାର୍ କଥା। ଆଜି ଶିଳ୍ପ କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ କେନ୍ତାକରି ଓଡ଼ିଶାର ସାମଗ୍ରିକ ବିକାଶ ହେଇପାରିବା, ସେ ଦିଗରେ ସେ ବହୁତ କାମ କରିଛନ୍। ମୁଁ ନିଶ୍ଚିତ ଭାବରେ ଯୁବ ସମାଜକେ ଆହ୍ୱାନ କରିବି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ଆହ୍ୱାନ କରୁଛେ ସମସ୍ତଙ୍କୁ, ଯୁବ ସମାଜକେ, ସେ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଓଡ଼ିଶାକେ ଆଗକେ ନେବାର ସଂକଳ୍ପ ନେବାର କଥା ଆଜି ଦିବସରେ।
ମୁଇଁ ଏବଂ ଆଉ ଗୋଟେ କଥା ଆପଣମାନେ ଜାଣିଛନ୍, ଆଜି ମଧ୍ୟ ଆମେ ପ୍ରତିବାଦ କରିଛୁ ଯେ 2 ଦିନ ତଳେ ଯେନ୍ ପାଟନାଗଡ଼ରେ ଆମର ଜନପ୍ରିୟ ନେତାଙ୍କର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି କେ ଜାଳି ଦିଆଗଲା ଯେନ୍ ହିସାବରେ ଏଥିରେ, ଏବଂ ସଦା ସରକାର ନିଦା ବିଷ୍ଣୁ ସାଜିକିରି ଗୋଟେ ଅଯଥା ଅକୁହା ଲୋକର ଗିରଫ କରିଦେଇକିରି ତାଙ୍କର କାମକେ ହାତ ଛଡ଼ା ମାନେ ହାତ ଝାଡ଼ି ଦେଉଛନ୍ ସେ ଏଡ଼େ ବଡ଼ ଅପରାଧିକ କାର୍ଯ୍ୟକ୍ରମରୁ, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ। ଯିଏ ଅପରାଧ କରିଛେ ତାହାକେ କଠୋରରୁ କଠୋର ଶାସ୍ତି ବିଧାନ ହେବାର କଥା। ଏବଂ ଯେନ୍ମାନେ ଓଡ଼ିଆ ଅସ୍ମିତା କଥା କହିକିରି କ୍ଷମତାକେ ଆସିଛନ୍, ସେମାନେ ନିଜକୁ ନିଜେ ମାନେ ଲଜ୍ଜା ଅନୁଭବ କରବାର କଥା ଯେ ଓଡ଼ିଆ ଅସ୍ମିତା କଥା କହିକିରି ତୁମେ ଆଜି ଶାସନ ଭାରକେ ଆସିଲ, ଅଥଚ ଓଡ଼ିଶାର ବରପୁତ୍ରମାନଙ୍କୁ ବିଶେଷ କରି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତିରେ କଟକରେ ରଙ୍ଗ ବଦଳାଇ ଦିଆଗଲା, ମାହାଙ୍ଗାରେ ତାଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗି ଦିଆଗଲା, ସୋନପୁର ପାଟନାଗଡ଼ରେ ତାଙ୍କର ପ୍ରତିମୂର୍ତ୍ତିକି ଜାଳି ଦିଆଗଲା। ଏଭଳିଆ ଯେନ୍ କାର୍ଯ୍ୟକ୍ରମ ଇ ବିଗତ 4-5 ମାସ ଭିତରେ ହେଲାନ, ଏଥିରୁ ଏମାନଙ୍କର ଓଡ଼ିଆ ପ୍ରୀତି ଏବଂ ଓଡ଼ିଶାଙ୍କର ବରପୁତ୍ର ପ୍ରତି କେତେ କେତେ ସମ୍ମାନ ତାହା ଜଣାପଡ଼ୁଛେ। ଦୟାପୂର୍ବକ ରାଜ୍ୟ ସରକାର ଏ ଦିଗରେ ଯଥୋଚିତ ପଦକ୍ଷେପ, ଶୀଘ୍ର ପଦକ୍ଷେପ ଗ୍ରହଣ କରୁ, ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇକରି ଏଟା ଦୃଢ଼ ପ୍ରତିବାଦ କରବା। ରକ୍ତଦାନ ଶିବିର ଯୁବ ସଭା ଯୁବକମାନେ ଆଜି ଆମର ରକ୍ତଦାନ ଶିବିର ରହିଛି। ଉଭୟ ନେତୃମଣ୍ଡଳୀଙ୍କ ଶ୍ରଦ୍ଧା ସୁମନ ଜ୍ଞାପନ କରବାର୍ ଲାଗି ଆମର ରକ୍ତଦାନ ଶିବିର ମଧ୍ୟ ଆୟୋଜନ ହେଉଛି।